ମା, ତମେ କାହିଁକି ବାହାରକୁ ଆସିଲ?
ତୁ ଏକଥା କହିକି ଯିବା ପରେ ତୋ ବାପା ବହୁତ ଜୋରରେ ରାଗିକି ଅଛନ୍ତି, ଆଉ ଆଜି ବି ତମେ ସମସ୍ତେ ସେ ବିଷୟରେ ଆଲୋଚନା କରିବାକୁ ଆସୁଛ ଏକଥା ଶୁଣି ଚିଲେଇଲେ। ମୁଁ ତାଙ୍କୁ ସାନ୍ତ୍ୱନା ଦେଇ ବସେଇଛି।
ମମି ବି ତାଙ୍କ ଜିଦ୍ରେ ଅଛନ୍ତି ମା। ଇଏ ଆଉ ମୁଁ ତାଙ୍କୁ ବହୁତ ବୁଝେଇବାକୁ ଚେଷ୍ଟା କଲୁ, ହେଲେ କିଛି ଲାଭ ହେଲାନି।
ତାହେଲେ ଏବେ କ'ଣ ହବ ଆନି?
ମା, ମୁଁ ସେଇଥିପାଇଁ ତ ମମିଙ୍କୁ ଏଇଠିକି ନେଇକି ଆସିଛି। ବାପା ଆଉ ମମି ଦି ଜଣ ସାମ୍ନାସାମ୍ନି ଆଲୋଚନା କଲେ ମୋତେ ଲାଗୁଛି ସମାଧାନର ରାସ୍ତା ନିଶ୍ଚୟ ବାହାରିବ।
ଆଉ ଯଦି ନ ବାହାରେ? ତୁ ତ ଜାଣୁ ଆନି, ତୋ ବାପା କେତେ ଶାନ୍ତ, ରାଗିଗଲେ ତାଙ୍କୁ ନିୟନ୍ତ୍ରଣ କରିହୁଏନି। ମୋତେ ଭାରି ଡର ଲାଗୁଛି ଆନି, ତୋ ବାପା ଯଦି ରାଗିକି ଜ୍ୱାଇଁ ଆଉ ସମୁଦ୍ରଙ୍କୁ କିଛି କୁହନ୍ତି, ତାହେଲେ ଦି ପରିବାର ଭିତରେ ଯେଉଁ ସମ୍ପର୍କ ଅଛି ତା ଉପରେ ତିକ୍ତତା ଆସିଯିବ। ସେତେବେଳେ କ'ଣ ହବ ଆନି?
ବ୍ୟସ୍ତ ହୁଅନି ମା, ସବୁ ଠିକ୍ ହେଇଯିବ। ଆସ୍ତେ କଥା ହୁଅ ମା, ସେମାନେ ଭିତରେ ବସିଛନ୍ତି, ସବୁ ଶୁଭାଯିବ। ମା, ଦେଖିବାକୁ ଗଲେ ମମି ଆଉ ବାପା ସେମାନେ ନିଜ ନିଜ ଜାଗାରେ ଏକଦମ ଠିକ୍ ଅଛନ୍ତି। କେବଳ ଭୁଲ ରହିଯାଇଛି ସେମାନଙ୍କ ବୁଝାମଣାରେ। ତମେ ବ୍ୟସ୍ତ ହୁଅନି ମା, ମୋତେ ଲାଗୁଛି ସେମାନଙ୍କ ଭୁଲ ବୁଝାମଣା ବହୁତ ଶୀଘ୍ର ଦୂର ହେଇଯିବ।
ହେଲେ କେମିତି? ସମୁଦୁଣୀ ଯଦି ତାଙ୍କ ଜିଦ୍ ଧରି ବସିବେ ତାହେଲେ ତ ସମାଧାନର ରାସ୍ତା ବାହାରିବନି।
କିନ୍ତୁ ମୋର ବିଶ୍ୱାସ ମା, ସମାଧାନର ରାସ୍ତା ନିଶ୍ଚୟ ବାହାରିବ। କାହିଁକିନା ତମେ ଭଲ ଭାବରେ ଜାଣିଛ, ଆମ ଘରେ ଯାହା ବି ନିଷ୍ପତ୍ତି ନିଆଯାଏ ବାବାଙ୍କର ଇଚ୍ଛାରେ ହୁଏ। ନିମନ୍ତ୍ରଣ ପତ୍ର ଦେଲାବେଳେ ମୁଁ ବାବାଙ୍କୁ ମୋ ଇଚ୍ଛା ଜଣାଇ ସାରିଛି। ମା, ଏବେ କ'ଣ ନିଷ୍ପତ୍ତି ହେବ, କ'ଣ ସମାଧାନ ରାସ୍ତା ବାହାରିବ, ସେଟା ବାବା ନିର୍ଣ୍ଣୟ କରିବେ।
ସମୁଦି, ଆମେ ଡିସାଇଡ୍ କରିଛୁ ଗୁଆ ଆଉ ନିମନ୍ତ୍ରଣ କାର୍ଡ଼ ଆମେ କାଲିଠୁ ଦେବା ଆରମ୍ଭ କରିଦେବୁ।
ଭଲ କଥା। ମୁଁ ବି ଭାବିଛି କାଲିଠୁ ଏ କାମ ଆରମ୍ଭ କରିଦେବି।
କିନ୍ତୁ ହଁ, ଏସବୁ କାମ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କ ସହିତ କିଛି ଡିସ୍କସନ୍ କରିବାକୁ ଚାହୁଁଛି। ଆପଣ ତ ଜାଣିଛନ୍ତି ସମୁଦି, ମୋ ଝିଅ ଏବେ ପ୍ରେଗନାଣ୍ଟ ଅଛି। ତା ଦେହ ପ୍ରତି ଯତ୍ନ ନେବା ଏବେ ନିହାତି ଜରୁରୀ। ତେଣୁ ମୁଁ ଭାବୁଛି ପାପୁନା ସୋନାଲିର ବାହାଘର ପରେ ଅନ୍ତତଃ ସୋନାଲିର ପିଲା ଜନ୍ମ ହେବା ପର୍ଯ୍ୟନ୍ତ ଯଦି ସେ ଦୁଇ ଜଣ ଆମ ଘରେ ରୁହନ୍ତେ ତାହେଲେ ବହୁତ ଭଲ ହୁଅନ୍ତା।
ସମୁଦୁଣୀ, ମୋ ସ୍ତ୍ରୀ ସରିତା ତିନି ତିନିଟା ପିଲାଙ୍କୁ ଜନ୍ମ ଦେଇଛି। ଗର୍ଭବତୀ ନାରୀର କେମିତି ଯତ୍ନ ନିଆଯାଏ ସେ କଥା ତାକୁ ଭଲ ଭାବରେ ଜଣା। ତେଣୁ ଆମ ତରଫରୁ ଅନ୍ତତଃ ଆପଣ ନିଶ୍ଚିନ୍ତ ରୁହନ୍ତୁ, ସୋନାଲିର କିଛି ଅସୁବିଧା ହେବନି।
ହଁ ସମୁଦୁଣୀ, ମୁଁ ଆପଣଙ୍କୁ ଆଗରୁ କହିଥିଲି ଆଉ ଏବେ ବି କହୁଛି, ସୋନାଲି ଏ ଘରକୁ ବୋହୂ ହେଇ ଆସିବନି, ବରଂ ମୋର ଆଉ ଗୋଟେ ଝିଅ ହେଇ ଆସିବ। ଆପଣ ସୋନାଲି ପାଇଁ ଜମାରୁ ବ୍ୟସ୍ତ ହୁଅନ୍ତୁନି।
ମୁଁ ଜାଣେ ସମୁଦୁଣୀ, ମୋ ଝିଅର ଯତ୍ନ ନେବାରେ ଆପଣ କେବେ ବି ଅବହେଳା କରିବେନି, ସେ ବିଶ୍ୱାସ ମୋର ଆପଣଙ୍କ ଉପରେ ଅଛି। କିନ୍ତୁ
ବିଶ୍ୱାସରେ କିନ୍ତୁର ପ୍ରୟୋଗ କରାଯାଏନି ସବୁଦିନେ। ଆପଣ ସରିତା ଉପରେ ଭରସା ରଖନ୍ତୁ। ଆଉ ମୁଁ ବି ଜୋର ଦେଇ କହୁଛି, ଏଠି ସୋନାଲିର କୌଣସି ଅସୁବିଧା ହେବନି।
କ'ଣ ଏତେ ଭାବୁଛ ଯେ ମା? ଗୋଟେ ଭଲ କାମ କରିବାକୁ ଗଲେ କିଛି ନା କିଛି ବାଧା ନିଶ୍ଚୟ ଆସେ। ଯୋଉ ପାଦ ଆଗକୁ ବଢ଼େଇ ଦେଇଛନ୍ତି, ସେଇ ପାଦ ପଛକୁ ଫେରେଇ ଆଣିବା ଜମା ଉଚିତ ନୁହଁ ମା। ଆଉ ଯଦି ସେ ପାଦ ତମେ ପଛକୁ ଫେରେଇ ଆଣିବ, ତାହେଲେ ଆନି ଧରି ନେବ ଯେ ତମେ ତା ପାଖରେ ହାରିଗଲ।
ଦୀପଙ୍କର, ଚାଲ। ଯୋଉଠି କଥା ରହିବନି ସେଭଳି ଜାଗାକୁ ଆସିବାଟା ଆମର ଠିକ୍ ହେଇନି। ସୋନାଲି ତା ଭୁଲ ପାଇଁ ସାରା ଜୀବନ ପଶ୍ଚାତାପ କରିବ। ଆସୁଛି ସମୁଦି।
ରୁହନ୍ତୁ ମମି। ମମି, କୌଣସି ବି ନିଷ୍ପତ୍ତି ନେଇ ଶେଷ ସିଦ୍ଧାନ୍ତରେ ପହଞ୍ଚିବା ପୂର୍ବରୁ ମୋର ଶେଷ କଥା ଶୁଣିଦିଅନ୍ତୁ ପ୍ଲିଜ୍। ମୁଁ ମାନୁଛି ମମି, ଆପଣ ସୋନାଲିଙ୍କୁ ଯେଉଁ ଭାବେ ବଢ଼େଇଛନ୍ତି, ସୋନାଲି ସେଇ ଲକ୍ଜରୀ ଏ ଘରେ ନ ପାଇପାରନ୍ତି, କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା ଜୋର ଦେଇ କହିପାରିବି ମମି, ଏ ଘରେ ବାପା, ମା, ପିଙ୍କି, ବାପୁନ ତାଙ୍କୁ ଯେଉଁଭଳି ସ୍ନେହ ଦେବେ, ଯେଉଁଭଳି ଭଲ ପାଇବା ଦେବେ, ହୁଏତ ସେ ସେଇଭଳି ଭଲ ପାଇବା, ସେଇଭଳି ସ୍ନେହ ଆଉ କୌଣସି ବି ବଡ଼ ଘରେ ପାଇବେନି। ତା ଛଡ଼ା ମମି, ଆମ ଘରେ ଅଭାବ ସତ୍ତ୍ୱେ ବି ସୋନାଲିକୁ ଯେମିତି ଏ ଘରେ କୌଣସି ବି ଅସୁବିଧା ନ ହଉ, ତା ବ୍ୟବସ୍ଥା ବାପା କରିଛନ୍ତି। ଜାଣିଛନ୍ତି ମମି, ମା ଓ ପିଙ୍କି ମିଶି ସୋନାଲିଙ୍କ ରୁମ୍କୁ ବହୁତ ଭଲ ଭାବରେ ସଜେଇଛନ୍ତି। ମୋତେ ବିଶ୍ୱାସ କରନ୍ତୁ, ଆପଣ ମୋତେ ଆପଣଙ୍କ ଘରେ ଯେମିତି ଝିଅ ଭଳି ସ୍ନେହ ଦେଉଛନ୍ତି, ଶ୍ରଦ୍ଧା ଦେଉଛନ୍ତି, ସୋନାଲି ବି ଏ ଘରେ ଠିକ୍ ସେଇଭଳି ସ୍ନେହ ଶ୍ରଦ୍ଧା ପାଇବେ। ତା ଛଡ଼ା ମମି, ସୋନାଲି ଏଜୁକେଟେଡ଼, ମ୍ୟାଚ୍ୟୋର୍ଡ, ସବୁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କଲା ଭଳି ବୁଦ୍ଧି ତାଙ୍କର ଅଛି। ତା ଛଡ଼ା ମମି, ସୋନାଲି ଆପଣଙ୍କର ଝିଅ। ଆପଣ ତାଙ୍କୁ ଯେଉଁଭଳି ସଂସ୍କାର ଦେଇ ବଢ଼େଇଛନ୍ତି, ମୋତେ କାହିଁ ଲାଗୁନି ସେ କେବେ ହାରିବେ।
ତା ଛଡ଼ା ସବୁ ଜାଗାରେ ସମସ୍ତଙ୍କ ସାଙ୍ଗରେ କେମିତି ଆଡ଼ଜଷ୍ଟ କରିବାକୁ ହୁଏ ସେ ଭଲ ଭାବରେ ଜାଣିଛନ୍ତି। ତାଙ୍କ ଭିତରେ ଷ୍ଟାଟସ୍କୁ ନେଇ କୌଣସି ବି ଭୁଲ ଧାରଣା ନାହିଁ ମମି। ସେ ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଆନ୍ତି ମମି, ଆଉ ମୋତେ ଲାଗୁଛି ସେ ଭଲ ପାଇବା ହିଁ ଦି ଜଣଙ୍କୁ ବହୁତ କିଛି ଶିଖେଇଦେବ। ପ୍ଲିଜ୍ ମମି, ସେମାନଙ୍କୁ ତାଙ୍କ ଜୀବନ ତାଙ୍କ ହିସାବରେ ବଞ୍ଚିବାକୁ ଦିଅନ୍ତୁ।
ଦେଖନ୍ତୁ ସମୁଦୁଣୀ, ଆନି ମୋର ଏଇ ଛୋଟିଆ ସଂସାରର ଜୀବନ ଥିଲା, ତାକୁ ତ ଆପଣ ନେଇଗଲେ। ପିଙ୍କି ବି ଆଉ କିଛି ଦିନ ପରେ ବାହା ହେଇ ଶାଶୁଘରକୁ ଚାଲିଯିବ। ବାକି ରହିଲା ବାପୁନ। ବାପୁନକୁ ବି ଆମଠୁ ଦୂରେଇ ଯିବା କଥା କହୁଛନ୍ତି। ଆପଣ ଥରେ ଚିନ୍ତା କଲେ, ସେ ଚାଲିଗଲେ ଆମେ କେମିତି ବଞ୍ଚିବୁ? କାହା ମୁହଁ ଚାହିଁ ଆମେ ଦିନ କାଟିବୁ? ପୁଅ ଜନ୍ମ କରିଛୁ, ବୋହୂର ସ୍ନେହ ପାଇବା ପାଇଁ ଆମର କ'ଣ ଅଧିକାର ନାହିଁ? ଆନିକି ତ ଆପଣ ଦେଖୁଛନ୍ତି, ଆମ ପରିବାର କେମିତି, ସେଥିରୁ କ'ଣ ଆପଣ ଜାଣିପାରୁନାହାନ୍ତି? ଆମ ଘରେ ଆମ ବୋହୂକୁ ଝିଅଠୁ ବି ଅଧିକ ଭଲ ପାଇବୁ। କେବେ ବି ଆପଣଙ୍କ ପାଖକୁ ଅଭିଯୋଗ ଯିବନି, ସେ ଭରସା ମୁଁ ଆପଣଙ୍କୁ ଦେଉଛି। ହେଲେ ମୋ ପୁଅ ବୋହୂଙ୍କୁ ମୋଠୁ ଛଡ଼େଇ ନିଅନ୍ତୁନି।
ମମି, ତମେ କାହିଁକି ବ୍ୟସ୍ତ ହେଉଛ? ମୋତେ ଲାଗୁଛି ସୋନାଲି ଏ ଘରକୁ ଆସିଲା ପରେ ସିଏ ଆଡ଼ଜଷ୍ଟ କରି ଚଳିଯିବ, କିଛି ଅସୁବିଧା ହେବନି ତାର।
ହଁ, ମୁଁ ବି ସେଇଆ ଭାବୁଛି। ସମୁଦି, I am sorry. କିଛି ସମୟ ପାଇଁ ମୁଁ ଟିକେ ସ୍ୱାର୍ଥପର ହେଇଯାଇଥିଲି, କିନ୍ତୁ ଏବେ ମୋର ବିଶ୍ୱାସ ହେଲା ଯେ ଆପଣମାନେ ମୋ ଝିଅର ଦାୟିତ୍ୱ ଭଲ ଭାବରେ ନେଇପାରିବେ।
Thank you, thank you very much.
ସମୁଦୁଣୀ, ଆପଣଙ୍କ ମୁହଁରୁ ଏ କଥା ଶୁଣି ମୋତେ ବହୁତ ଖୁସି ଲାଗୁଛି।
ଖୁସି ତ ମୁଁ ମୋ ବୋହୂ ଉପରେ ହେବା ଦରକାର ସମୁଦୁଣୀ, କାହିଁକିନା ତାରି ଚେଷ୍ଟା ଯୋଗୁଁ ମୋ ମନ ଭିତରେ ଥିବା ସନ୍ଦେହ ଦୂର ହେଇଗଲା।
ମୋ ଝିଅ ଏବେ ଘରେ ରହିବାରେ ମୋର କୌଣସି ଆପତ୍ତି ନାହିଁ। ଆମକୁ ଏଥର ବିଦାୟ ଦିଅନ୍ତୁ, କାରଣ ଆମେ ସମସ୍ତେ ବାହାଘର କାମରେ ମନ ଦେବା ଉଚିତ।
ଆପଣ ଏଇଠି ଅଛନ୍ତି? ତଳେ ମମି ଆପଣଙ୍କୁ ଖୋଜୁଛନ୍ତି। ସରି, ମୁଁ ବୋଧେ ଆପଣଙ୍କୁ ଡିଷ୍ଟର୍ବ କଲି।
You know Ani, ମୁଁ ଆଗରୁ ସବୁବେଳେ କବିତାର ଫଟୋକୁ ଚାହିଁ ରହୁଥିଲି ଆଉ ଆଖିରେ ଲୁହ ଭରି ଯାଉଥିଲା, କିନ୍ତୁ ସେ ଲୁହ ଦୁଃଖର ଥିଲା। ନା ମୁଁ ଆଉ ମଦ ପିଉଛି, ନା ଆଉ ଆକାଶକୁ ଚାହିଁ ରହୁଛି।
ଆଉ ଏବେ ଆପଣ ବ୍ଲାକ୍ କଫି ପିଇବା ବଦଳରେ ନର୍ମାଲ କଫି ପିଉଛନ୍ତି।
ୟେସ୍, ଏତେ କମ୍ ଦିନ ଭିତରେ କିଏ ଜାଣେ ଏମିତି କେମିତି ହେଇଗଲା, ମୁଁ ନିଜେ ବି ଜାଣିପାରୁନି। କିନ୍ତୁ ଖାଲି ଏତିକି ଜାଣିଛି କି ଯଦି ଏସବୁ ସମ୍ଭବ ହେଇପାରିଛି, ସେଇଟା କେବଳ ତମ ପାଇଁ।
It's only because of you. ବାହାଘର ପରେ ବାପୁନ ଆଉ ସୋନାଲର ରହିବାର ଯେଉଁ ସମସ୍ୟା ଥିଲା, ସେ ସମସ୍ୟାର ସମାଧାନ ତମେ ଯେଉଁଭଳି ଭାବେ କଲ, ଯେତେ ସହଜରେ କଲ, ସେଭଳିଆ ସଲ୍ୟୁସନ୍ ତ କେହି ବି ଚିନ୍ତା କରିପାରିବନି।
ଏସବୁ ତ କେବଳ ବାବାଙ୍କ ପାଇଁ ସମ୍ଭବ ହେଲା।
ନୋ, ମୁଁ କୌଣସି ବାବାଙ୍କୁ ବିଶ୍ୱାସ କରୁନି। ତମେ ଭଲ ଭାବେ ଜାଣିଛ, ତମର ଏ ସୋକଲ୍ଡ ବାବା, ଭଗବାନ, ଯୀଶୁଖ୍ରୀଷ୍ଟ, ମହମ୍ମଦ, ଏ ସମସ୍ତେ ତ ଜଣେ ଜଣେ ମଣିଷ। ମୁଁ ଯେତିକି ଜାଣିଛି, ଯେତିକି ବୁଝିଛି, ସବୁ ମଣିଷଙ୍କ ଭିତରେ କିଛି ଭଲ ଗୁଣ ଥାଏ, କିଛି ଖରାପ ଗୁଣ ଥାଏ, କିଛି ମହାନ ଗୁଣ ଥାଏ, କିଛି ପାପ ଗୁଣ ଥାଏ। ତ ଯେଉଁ ମଣିଷ ପାଖରେ ମହାନ ଗୁଣ ଯେତେ ବେଶୀ ଅଧିକ ଥାଏ ଆଉ ମହାନ ଗୁଣଟା ଲୋକଲୋଚନକୁ ଯେତେ ବେଶୀ ଆସେ, ଆମେ ତାଙ୍କୁ ଅଲଗା ଦୃଷ୍ଟିରେ ଦେଖୁ, ତାଙ୍କୁ ଭଗବାନର ଆସନ ଦେଇଥାଉ, ଦେବତାର ଆସନ ଦେଇଥାଉ, ତମେ ତାଙ୍କୁ ବାବା ବୋଲି କହିଥାଅ। ଆଉ ଯେଉଁ ଲୋକ ପାଖରେ ପାପ ଗୁଣ ଯେତେ ବେଶୀ ଅଧିକା ଥାଏ, ଯେତେ ବେଶୀ ସେ ଅଧିକା ଦେଖାଏ ପାପ ଗୁଣ, ତାକୁ ଆମେ କ୍ରିମିନାଲ ବୋଲି କହୁ, ଆଣ୍ଟି ସୋସିଆଲ କହୁ, ପାପୀ ବୋଲି କହୁ, ଦୁଷ୍ଟ ବୋଲି କହୁ। ତମକୁ କିଏ କ'ଣ ଭାବନ୍ତି, ତମ ବିଷୟରେ କିଏ କ'ଣ କହନ୍ତି, and I don't really care about it. କିନ୍ତୁ ମୁଁ ତମକୁ ଯେତିକି ଜାଣିଛି, ବୁଝିଛି, ତମ ମନ, ତମ ହୃଦୟ ସତରେ ବହୁତ ମହାନ। ଆଉ ତମର ଏ ଭଲ ଗୁଣ ପାଇଁ ଆଜି ଆମ ପରିବାର, ଆଜି ଆମ ଘର ସଜାଡ଼ି ହେଇପାରିଛି। ସେଥିପାଇଁ ତମକୁ ଯେତେ ବି ଧନ୍ୟବାଦ ଦେଲେ କମ୍ ହବ। ଖାଲି ମୁଁ ଏତିକି କହିବି, I am proud of you.
କ'ଣ ହେଇଛି? Any problem? ତାହେଲେ ତମେ କାନ୍ଦୁଛ କାହିଁକି? କ'ଣ ହେଇଛି? ତମେ ଏ ବାହାଘରରେ ଖୁସି ନାହଁ?
ସେମିତି କିଛି ବି ନୁହଁ ଭାଉଜ, ଏ ବାହାଘରରେ ମୁଁ ଖୁସି ଅଛି।
ତାହେଲେ ଶ୍ରୀମନ୍ତ କଥା ମନେ ପଡ଼ୁଛି?